ମଧ୍ୟ କୋଟପାଡ଼ ଜମାନ ସ୍କୁଲରେ ଯେଉଁ ଅଛି KGBV ଯେଉଁ ଅନୁଷ୍ଠାନ ଅଛି, ସେଇ ଅନୁଷ୍ଠାନରେ ଖେଳୁଛନ୍ତି ଆଉ ମଧ୍ୟ ପାଠ ମଧ୍ୟ ପଢ଼ୁଛନ୍ତି। ପୂର୍ବରୁ ସେମାନେ ପାଠ ଛାଡ଼ି ଦେଇଥିଲେ, ବର୍ତ୍ତମାନ ଆସିକି ପାଠ ପଢ଼ୁଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଏଇଠି ଖେଳକୁଦରେ ମଧ୍ୟ ଅଛନ୍ତି। ତ ଏଇ ଯେଉଁ କ୍ରୀଡ଼ା ହିସାବରେ ଦେଖିବାକୁ ଗଲେ କୋଟପାଡ଼ର ଗୋଟେ କୃତିତ୍ୱ ବୋଲେ ହେବ ନାହିଁ, କିନ୍ତୁ ଏଇ ଯେଉଁ କ୍ରୀଡ଼ା ହିସାବରେ ଖେଳୁଛନ୍ତି ଆଉ ଏଇଠି ପୂର୍ବରୁ ଜିଲ୍ଲା ସ୍ତରରେ ଯାଇଥିଲେ, ବର୍ତ୍ତମାନ ରାଜ୍ୟସ୍ତରରେ ମଧ୍ୟ ଯାଇଛନ୍ତି। ଆମ ପାଖରେ ଛାତ୍ରଛାତ୍ରୀମାନେ ଅଛନ୍ତି, ଏଠି ଖେଳୁଛନ୍ତି ଏବଂ ସେମାନେ ନିଜ ପ୍ରଶିକ୍ଷଣ ନେଇକିରି ଯେଉଁ ଆଗକୁ ବଢ଼ୁଛନ୍ତି, ତା ଗୋଟେ ଖୁସିର ବିଷୟ। ଆଉ ଏଇ KGBVର ଯେଉଁ ଶିକ୍ଷାନୁଷ୍ଠାନରେ ଯେଉଁ ଖେଳର ପ୍ରଶିକ୍ଷଣ ଦିଆଯାଉଛି, ତା ଗୋଟେ ଉଚ୍ଚକୋଟୀର। ଆମ ପାଖରେ ଖେଳାଳିମାନେ ଅଛନ୍ତି ଏବଂ ପ୍ରଶିକ୍ଷକ ଅଛନ୍ତି ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି, ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ସେମାନଙ୍କଠୁ ବୁଝି ନେବା ଛାତ୍ରଛାତ୍ରୀ କିପରି ଭାବରେ ସେମାନେ ପ୍ରଶିକ୍ଷଣ ଦେଉଛନ୍ତି ଏବଂ କିପରି ଆଗକୁ ଯାଇଛନ୍ତି, ଯାହାକି ସ୍ୱତନ୍ତ୍ର ଖେଳରେ କବାଡ଼ି, ଖୋଖୋ ଏବଂ ୟୋଗାରେ ମଧ୍ୟ ଆଗକୁ ଯାଇଛନ୍ତି, ଯାହାକି ଫୁଟବଲରେ ମଧ୍ୟ ଆଗକୁ ଯାଇଛନ୍ତି ଆଉ ସ୍ୱତନ୍ତ୍ର ଭାବରେ ଭଲିବଲ ମଧ୍ୟ ଯାଇଛନ୍ତି। ତ ଆମ ପାଖରେ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ପାଖରୁ ପଚାରି ନେବା ତ କିପରି ଭାବେ ପ୍ରଶିକ୍ଷଣ ଦେଉଛନ୍ତି ଏବଂ ଛାତ୍ରମାନେ କିପରି ଖେଳରେ ଆଗକୁ ଯାଇଛନ୍ତି।
ତ 12 ବର୍ଷ ହେଲାଣି ଏଠି ଛାତ୍ରୀମାନେ ନିଜର ଦେଖେଇ ଆସିଛନ୍ତି ନିଜର କଳା। ଆଉ କେବଳ ପାଠପଢ଼ାରେ ନୁହଁ, ଖେଳରେ ଆଉ ବିଶେଷ କରିକି ଗାର୍ଲସ ଭଲିବଲ ଆଉ କବାଡ଼ି, ଖୋଖୋ ଆଉ ଆପଣଙ୍କର ୟୋଗା, ରାଜ୍ୟସ୍ତରୀୟ ୟୋଗାକୁ ବି ଏ ବର୍ଷ ଯାଇଛନ୍ତି ମଧ୍ୟ। ରାଜ୍ୟସ୍ତରରେ ବହୁତ ପିଲା ପାଇକି ଆସିଛନ୍ତି। ନ୍ୟାସନାଲ୍ ଲେବୁଲ୍ ମଧ୍ୟ ଯଦି ଆମର ବିଦ୍ୟାଳୟରୁ ଗୋଟେ ଝିଅ ନ୍ୟାସନାଲ୍ ଲେବୁଲ୍ ମଧ୍ୟ ପାଇଛି। ଆଉ ଏଇ ବର୍ଷର ମାନେ କୃତିତ୍ୱ କରିଛନ୍ତି 8 ଜଣ, 9 ଜଣ ଝିଅ, ଯିଏକି 5 ଜଣ ହେଉଛନ୍ତି ଭଲିବଲରେ, 2 ଜଣ ଆପଣଙ୍କର କବାଡ଼ିରେ ଜଣେ, ଖୋଖୋରେ ଜଣେ, ଆଉ ରାଜ୍ୟସ୍ତରୀୟ ୟୋଗାରେ ଜଣେ, ଆଥଲେଟିକ୍ରେ ମଧ୍ୟ ଜଣେ ଏଥର କୃତିତ୍ୱ ହାସଲ କରିଛନ୍ତି।
ଖେଳ ପ୍ରଶିକ୍ଷକ ମନୋରଞ୍ଜନ ଦାସକୁ ପଚାରି ନେବା, ସେ କିପରି ଭାବରେ ପ୍ରଶିକ୍ଷଣ ଦେଉଥିଲେ ଏବଂ ତାଙ୍କର ପ୍ରଶିକ୍ଷକରେ ଛାତ୍ରଛାତ୍ରୀମାନେ କିପରି ଆଗକୁ ଯାଇଛନ୍ତି।
ଆମ ଅନୁଷ୍ଠାନର ଛାତ୍ରୀମାନେ ପ୍ରତିଦିନ ପ୍ରଶିକ୍ଷକ ନେଉଛନ୍ତି। ଏହି ବର୍ଷ ରାଜ୍ୟସ୍ତରୀୟ ଆଥଲେଟିକ୍, ୟୋଗା, ଖୋଖୋ ଆଉ କବାଡ଼ିରେ 4 ଜଣ ପିଲା ମନୋନୀତ ହୋଇ କୃତିତ୍ୱ ହାସଲ କରିଥିବା ବେଳେ 5 ଜଣ ପିଲା ଭଲିବଲରେ ରାଜ୍ୟସ୍ତରୀୟ ଖେଳିବା ପାଇଁ ମନୋନୀତ ହୋଇଥିଲେ। ଏବଂ ପୂର୍ବରୁ ଏହି ଅନୁଷ୍ଠାନର ଗୋଟେ ଛାତ୍ରୀ ସଞ୍ଜନା ମାଝୀ, ଯିଏକି ନ୍ୟାସନାଲ୍ ଲେଭେଲ୍ ଭଲିବଲ ଖେଳିବା ପାଇଁ ମନୋନୀତ ହୋଇଥିଲା ଆଉ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଥିଲା। ପୁଣି ଆମର ଆହୁରି ଚେଷ୍ଟା ଅଛି, ଆଗାମୀ ଦିନରେ କେମିତି ପିଲାମାନେ ଜାତୀୟ ସ୍ତରୀୟ ତଥା ରାଜ୍ୟସ୍ତରୀୟରେ କେମିତି କୃତିତ୍ୱ ହାସଲ କରିବେ।
ରଞ୍ଜୁ ସାର୍ ଆମକୁ ଶିଖାଉଛନ୍ତି ସବୁଦିନ ଆସିକିନା।
ଅଛନ୍ତି।
ଭଲିବଲ, କବାଡ଼ି, ଖୋଖୋ, ବ୍ୟାଡ଼ମିଣ୍ଟନ, ଆଥଲେଟିକ୍। ଆମେ 4ଟାରୁ 6ଟା ଖେଳୁଛୁ, 2 ଘଣ୍ଟା ଖେଳୁଛୁ। ମନୋରଞ୍ଜନ ସାର୍ ଆମକୁ ଆସି ଶିଖାଉଛନ୍ତି। ଆମେ ଖେଳରେ ଆଗକୁ ବଢ଼ିବାକୁ ଚାହୁଁଛୁ। ସ୍ତରୀୟ ଖେଳିଛି ଭଲିବଲ, ଜାତୀୟ ସ୍ତରୀୟ ଯିବା ପାଇଁ ମୁଁ ଚେଷ୍ଟା କରିବି।
ମାଝୀ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମନୋରଞ୍ଜନ ସାର୍ ଆମକୁ ଖେଳ ଶିଖାଉଛନ୍ତି, ଭଲିବଲ, କବାଡ଼ି, ଖୋଖୋ, ଆଥଲେଟିକ୍, ୟୋଗା, ବ୍ୟାଡ଼ମିଣ୍ଟନ, ସବୁ ପ୍ରକାର ଖେଳ ଶିଖାଉଛନ୍ତି। ମୁଁ ରାଜ୍ୟ ସ୍ତରରେ ଖେଳିଛି, ମୁଁ ଜାତୀୟ ସ୍ତରରେ ଯିବା ପାଇଁ ମୁଁ ଚେଷ୍ଟା କରିବି।
କୁହନ୍ତୁ।
ଆମେ ଦିନକୁ 2 ଘଣ୍ଟା ଖେଳୁଛୁ, 4ଟାରୁ 6ଟା ପର୍ଯ୍ୟନ୍ତ। ସକାଳେ 6ଟାରୁ 9ଟା ପର୍ଯ୍ୟନ୍ତ ପଢ଼ୁଛୁ ଏବଂ ପରେ ରାତି ସନ୍ଧ୍ୟାରେ 7ଟାରୁ 9ଟା ପର୍ଯ୍ୟନ୍ତ ପଢ଼ୁଛୁ।
ଯାଉଛନ୍ତି।
ମୁଁ ରାଜ୍ୟ ସ୍ତରରେ ଖେଳିଛି, ମୁଁ ଜାତୀୟ ସ୍ତରରେ ଖେଳିବି। କୋଟପାଡ଼ର ନା କୋରାପୁଟର ନା ମୁଁ ଆଗକୁ ନେବି।
ପାଖରେ ଯେଉଁ ଭଲିବଲ ପ୍ରଶିକ୍ଷକ ମନୋରଞ୍ଜନ ଦାସ ଏବଂ ପ୍ରଧାନ ଶିକ୍ଷକ ଏବଂ ସ୍କୁଲର ୱାର୍ଡେନ୍ ମଧ୍ୟ ଉପସ୍ଥିତ ଥିଲେ। ଆଉ ସ୍କୁଲର ଛାତ୍ରଛାତ୍ରୀମାନେ କେମିତି ଆଗକୁ ଯିବେ, ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେମାନେ ବର୍ଣ୍ଣନା କରିଛନ୍ତି। ତ ଏମିତି ସ୍କୁଲରେ ପାଠ ମଧ୍ୟ ହେଉ ଏବଂ ପ୍ରଶିକ୍ଷକ ମଧ୍ୟ ସମାନ ଭାବରେ ହେଉ, ଯାହାକି ଛାତ୍ରଛାତ୍ରୀମାନେ ଆଗକୁ ଯିବେ, ଯାହାକି କୋଟପାଡ଼ ପାଇଁ ଗୌରବ ଆଣିବେ ବୋଲି ଆମର ଆଶା। କୋଟପାଡ଼ରୁ ଅଜୟ କୁମାର ମିଶ୍ର, ଫୋକସ୍ ପ୍ଲସ୍।